ଅରୁଣ କୁମାର ସାହୁ, ବାଲିସାହିପାଟଣା ସେବା ସମବାୟ ସମିତି ଲିମିଟେଡ଼ ଇଲେକ୍ସନ୍ ଯେଉଁ 2022 ଚଳିତ ନିର୍ବାଚନ ଯେଉଁ ଆଜି ହେଉଛି, ତାର ମୁଁ 14 ନମ୍ବର ଜୋନ୍ର ପ୍ରାର୍ଥୀ ଅନକଣ୍ଟେଷ୍ଟ ଭାବରେ ଜିତିଛି। ମୁଁ ଆଜି ଆମ ଯେଉଁ ନିର୍ବାଚନ ହେଉଛି, ଏ ନିର୍ବାଚନ ଅତି ସୁନ୍ଦର ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ଏଠି ଚାଲିଛି, କିଛି ବିଶୃଙ୍ଖଳା ନାହିଁ। ଭୋଟ 90-80% ଭୋଟ ହେବ। ଆମର 15ଟି ଜୋନ୍ରୁ 9ଟି ଅନକଣ୍ଟେଷ୍ଟ ସରିଛି, 6ଟି ଜୋନ୍ରେ ନିର୍ବାଚନ ଚାଲିଛି।
କେତେବେଳେ ଭୋଟ ଆରମ୍ଭ ହେଲା?
7ଟାରୁ ଆରମ୍ଭ ହେଇଛି, ସରିବ 4ଟାରୁ।
ବର୍ତ୍ତମାନ ସୁଦ୍ଧା କେତେ ଭୋଟ ହେଇସାରିଲାଣି?
ବର୍ତ୍ତମାନ 85% ଭୋଟ ଅଲରେଡ଼ି ସରିଛି।
ତ ଭୋଟରମାନଙ୍କର ଉତ୍ସାହ କେମିତି ଦେଖିବାକୁ ମିଳୁଛି?
ହଁ, ସୁରୁଖୁରୁରେ ଆସୁଛନ୍ତି, ଭୋଟ ଦେଇକି ତାଙ୍କର ମତଦାନ ସାବ୍ୟସ୍ତ କରିକି ସେ ତାଙ୍କର ଯାଉଛନ୍ତି।
ଆପଣଙ୍କ ଦଳ ସପକ୍ଷରେ କେମିତି ଭୋଟ ଯିବ?
ଆମେ ନିଶ୍ଚିନ୍ତ ଭାବେ ଆଶାବାଦୀ ଅଛୁ, ଆମେ ବୋର୍ଡ଼ ତିଆରି କରିବୁ। ଆମର 7ଟା ଅନକଣ୍ଟେଷ୍ଟ ହେଇଛି, ଆଉ 6ଟା ଯେଉଁ ନିର୍ବାଚନ ଚାଲିଛି, 6ଟାରେ ଆମେ 6ଟା ଜିତିବୁ।
ଯାହା ଖବର ମିଳୁଛି, ଆପଣଙ୍କ ବୋର୍ଡ଼ର ପ୍ରେସିଡେଣ୍ଟ ଆପଣ?
ସମୟ କହିବ।
ମୋ ନାଁ କାହ୍ନୁଚରଣ ପରିଡ଼ା। ମୁଁ ବାଲିସାହିପାଟଣା ସେବା ସମବାୟ ସମିତିରେ 9 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଛି। ଆଶାବାଦୀ ତ ଅଛି, ତେଣୁକରି କ'ଣ କହିବ, ବର୍ତ୍ତମାନ ତ ମାନେ ଗଣତାନ୍ତ୍ରିକ ହିସାବରେ ତ ଭୋଟ ହେଉନି ଏଠି, ତ ପଇସା ପତ୍ର ହିସାବରେ ଏଠି ସବୁ ଭୋଟ ଚାଲିଛି। ଫିର୍ ବି ଆଶା ଅଛି, ଲୋକ ସମର୍ଥନ କରିବେ। ଅଛନ୍ତି 38 ଜଣ, 2 ନାହାନ୍ତି, 35 36 ଜଣ ଅଛନ୍ତି। ଆଉ ଭୋଟ ଦେଇସାରିଲେଣି 32-33 ଜଣ ଦେଇସାରିଲେଣି।
ଆପଣ ସପକ୍ଷରେ ଭୋଟ ଯିବ ଭାବୁଛନ୍ତି?
ହଁ, ଯିବାର ତ ଅଛି ବୋଲି ମୁଁ ଅନୁଭବ କରୁଛି। କ'ଣ ହେଉଛି?
କୁମାର ପାତ୍ର, ମୁଁ 8 ନମ୍ବର ଜୋନ୍ରୁ ପ୍ରାର୍ଥୀ ଭାବେ ଛିଡ଼ା ହେଇଛି। ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ଚାଲିଛି, ବନ୍ଧୁତ୍ୱପୂର୍ଣ୍ଣ ଚାଲିଛି। ଆଶା ଅଛି।
ଏଠି କୋଉ ଦଳ ଗଢ଼ିବ ବୋଲି ଭାବୁଛନ୍ତି?
ସେମିତି କିଛି କହିହେବନି। ନିମାଇ ରାଉତ। ଆଜ୍ଞା, 4 ନମ୍ବର ଜୋନ୍।
ଆଜି ଇଲେକ୍ସନ୍ ଚାଲିଛି କେମିତି?
ଭଲ, ଶାନ୍ତି ଶୃଙ୍ଖଳା ଚାଲିଛି।
ଭୋଟରମାନେ କେଉଁ ଭାବରେ ଆସୁଛନ୍ତି?
ଭୋଟରମାନଙ୍କୁ ଆମେ ଅଟୋ ସାହାଯ୍ୟରେ ଆଣୁଛୁ, ବାଇକ୍ରେ ମଧ୍ୟ ଆଣୁଛୁ।
ଆଜି କେତେ ପ୍ରତିଶତ ଭୋଟ ହେବାର ଆଶା କରାଯାଉଛି?
100% ଭୋଟ ହେବ ସବୁ ନିଶ୍ଚିତ।
ଆପଣଙ୍କ ସ୍ଥିତି କେମିତି ଅଛି?
ଭଲ ସ୍ଥିତି ଅଛି।
ଆଶା କ'ଣ ଅଛି?
ଇଲେକ୍ସନ୍ ଭୋଟ ଗଣତି ପରେ ଜଣାପଡ଼ିବ, ତଥାପି ଭଲ ଅଛି। 100% ଆମେ ଆଶା ରଖୁ ଜିତିବୁ ବୋଲି ଆଜ୍ଞା।
ବଂଶୀଧର ବରାଳ।
ଆପଣ ଆଜିର ନିର୍ବାଚନ ପ୍ରାର୍ଥୀ ଅଛନ୍ତି କି ଆପଣ?
ହଁ, ମୁଁ ଥିଲି, ଅନକଣ୍ଟେଷ୍ଟ ହେଇଛି।
କେଉଁ ଜୋନ୍ ଆପଣ?
12 ନମ୍ବର ଜୋନ୍।
12 ଜୋନ୍ର। ଆଜି ନିର୍ବାଚନ କେମିତି ପରିଚାଳନା ହେଉଛି?
ଆମର ବହୁତ ସୁରୁଖୁରୁରେ ଏବଂ ଶାନ୍ତି ଶୃଙ୍ଖଳା ସହିତ ହେଉଛି।
ଏଠି ପାଇଁ କେଉଁ ଦଳ ଏଠି ପ୍ରେସିଡେଣ୍ଟ ଗଠିବ ବୋଲି ଆପଣ ଭାବୁଛନ୍ତି?
ଆମେ ପ୍ରେସିଡେଣ୍ଟ ବିଜେଡ଼ି ଦଳ ଗଠିବ।
ଗଠିବ, ଆଶାବାଦୀ ଅଛନ୍ତି ଆପଣ?
ଆଶାବାଦୀ ନୁହେଁ, 100%।
ମୋ ନାଁ ହେଉଛି ନବକିଶୋର ପାତ୍ର। ମୁଁ 3 ନମ୍ବର ଜୋନ୍ରୁ ପ୍ରାର୍ଥୀ ହେଇଥିଲି, ଏ ମଧ୍ୟ ଅନକଣ୍ଟେଷ୍ଟେଡ଼ ହେଇଯାଇଛି। ବର୍ତ୍ତମାନ ଆଉ 6ଟି ଜୋନ୍ର ଭୋଟ ଚାଲିଛି।
ଆପଣ ଇଲେକ୍ସନ୍ ପୂର୍ବରୁ ଜିତି ଯାଇଛନ୍ତି?
ହଁ, ଅନକଣ୍ଟେଷ୍ଟେଡ଼ ଜିତିଯାଇଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଅନ୍ୟ ଜୋନ୍ ମାନଙ୍କରେ ଇଲେକ୍ସନ୍ ହେଉଛି, କେମିତି ଚାଲିଛି?
ଖୁବ୍ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ପ୍ରଶାସନ ଠିକ୍ ଭାବରେ ତାକୁ ଡିଲ୍ କରୁଛି, ଅଫିସରମାନେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟ କରୁଛନ୍ତି, କିଛି ଅସୁବିଧା ହେଉନି। ଭୋଟରମାନେ ମଧ୍ୟ।
କ'ଣ ଭାବୁଛନ୍ତି, ଏଠି କେଉଁମାନେ ପ୍ରେସିଡେଣ୍ଟ ଗଢ଼ିବେ ବୋଲି?
ନା, ଆମର ତ ଅନକଣ୍ଟେଷ୍ଟେଡ଼ ହେଇଯାଇଛି ବିଜୁ ଜନତା ଦଳ 7, ଆଉ ଗୋଟିଏ ଦରକାର। ଅନ୍ତତଃ ପ୍ରାୟ ଆମେ ସବୁ ନେଇଯିବୁ ବୋଲି ଭାବୁଛୁ, 6କୁ 6 ନେଇଯିବୁ।
କୈଳାସ ଚନ୍ଦ୍ର ଜେନା।
ଆପଣ ପ୍ରାର୍ଥୀ ଅଛନ୍ତି କେଉଁ ଜୋନ୍ରେ?
ବାଲିସାହିପାଟଣା ସୋସାଇଟିର 2 ନମ୍ବର ଜୋନ୍।
2 ଜୋନ୍ ପ୍ରାର୍ଥୀ ଅଛନ୍ତି ଆପଣ। ଆଉ କ'ଣ କହିବେ, ଆଜିର ନିର୍ବାଚନ କେମିତି ଚାଲିଛି?
ସବୁ ଠିକ୍ଠାକ୍ ଚାଲିଛି।
ଆପଣ ନିର୍ବାଚନ ଯେଉଁ ଅଫିସରମାନେ ଆସିଛନ୍ତି, ସେ କେମିତି ଆପଣମାନଙ୍କୁ, ଆପଣଙ୍କ ଭୋଟରମାନଙ୍କୁ କେମିତି?
ହଁ, ସେ ଠିକ୍ ଠିକ୍, ସବୁ ଠିକ୍ଠାକ୍, ସବୁ ଠିକ୍ ଚାଲିଛି।
ବର୍ତ୍ତମାନ ସେ କେତେ ଭୋଟର ଆସିଲେଣି ଆପଣଙ୍କର?
ଭୋଟର ପ୍ରାୟ ସରିଆ ସରିଆ ହେଇଗଲାଣି, ଆଉ ଅଳ୍ପ ଅଛି।
ଅଳ୍ପ ଭୋଟର ଅଛନ୍ତି। ସବୁ ଆସି ସବୁ ଭୋଟର ଆସୁଛନ୍ତି ନା ଏମିତି କିଛି?
ନା, ଆସୁଛନ୍ତି, ଆସୁଛନ୍ତି। ତାଙ୍କର କିଏ ଆଣି ବାଇକ୍ ଫାଇକ୍ରେ ଆଣିକି କରୁଛି।
ଆପଣ କେତେ ଦୂର ଆଶାବାଦୀ ଅଛନ୍ତି?
ଜିତିବାର ଆଶା, ଜିତିବାର ଆଶା ବହୁତ।
ଆଶା ଅଛି।